ଚଣ୍ଡାଳୁଣୀ। ପ୍ରଭୁ ଦେଲେ ପାରିବୁ କି ଖଣ୍ଡିଏ କୁଡ଼ିଆ ତୋଳି ଦେଇ? ଆଜ୍ଞା ମତେ
ଆଳତି ଭୋଗ ଦିଆ ସରିଲା, ସନ୍ଧ୍ୟା ଦିଆ ସରିଲାଣି, ଆଳତି ବି ଦିଆ ସରିଲାଣି।
ତିନି କୋଶ ପ୍ରାଣେ ଉଆସ ତୋଳାଇଲେ। ସୁବର୍ଣ୍ଣର କାନ୍ଥମାନ ସବୁ ଘରେ କଲେ। ହୀରା ନୀଳା ମାଣିକ୍ୟ ତହିଁ ସଞ୍ଜାଇଲେ। ତନ୍ତ୍ରୀ ତଳେ ଅନେକ ମୁକୁତା ଲଗାଇଲେ।
ମୂଳା ମୂଳା ଆଣିଥିଲା ବାପା, ସେ ମୂଳାଟା ସେ ତା ସାମ୍ନାରେ ଦେଲୁ ନା।
ପ୍ରବାଳର ସ୍ତମ୍ଭମାନ ତହିଁରେ ରଚିଲେ।
ନଉ ନଉ ଟିକେ ୟାକୁ ପରେ ଟିକେ ଛାଡ଼େ।
ପୁର ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ। ବିଶ୍ୱକର୍ମାକୁ ବହୁତ ପ୍ରଶଂସା ଯେ କଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ଚଳିଗଲେ। ଅଷ୍ଟବେତାଳଙ୍କୁ ଡାକି ଦେଇ ଆଜ୍ଞା ଦେଲେ।
ପୂଜା ସରିଲା?
ହଁ, ପୂଜା ସରିଗଲା, ଯେ ସଇଲାଣି। ଏବେ ଦିଆହେଲା ଖାଲି କ୍ଷୀରି ଖେଚେଡ଼ି ଭୋଗ। ତାପରେ ଯାଇକିନା ବହି ପଢ଼ା ସଇଲେ ପିଠାପଣା ଭୋଗ ଦିଆହବ।
ପିଠାପଣା ଭୋଗ।
ମୁଁ ଆସେ ହେଲା ସାନ ବୋଉ।
ସେଠି ଗୋଟେ ଥୋଇଦେ, ସେଥିରେ ବସେଇଦେବା। ପଦ୍ମ ଫୁଲ ବା ଆଣିଛନ୍ତି ବାପା, ତାକୁ ସବୁ ଧୋଇଧାଇ ଦିଟା ସୋରିଷ ଫୁଲ, ତାକୁ ସବୁ ଧୋଇ ଧାଇକି ଥୋଇଦେଲେ ହବ।
ବୋହୁ ଓଡ଼ିଆଣୀ, ଆମ ବୋଉ ତ ଓଡ଼ିଆଣୀ। ତ ଖଟୁଲି ସଜ ହେଇଗଲାଣି, କେତେ ସୁନ୍ଦର ଲାଗୁଛି।
ସେଠି ଚାରି ଚାମଚ ଦେଇଦିଅ ଟିକେ ଟିକେ।
ଉଠୁ।
କହ।
ଆକୁ ସବୁ ସାଇଜ୍ କରି ରଖିଲେ ସକାଳକୁ ଆଉ ଇଏ କରିବାକୁ ପଡ଼ିବନି।
ଉଠିବ ନା କାଲି 3ଟାରୁ ଉଠିବ ନା।
କାଲି 3ଟାରୁ ଉଠା ହବ ନା।
ଆକୁ ସବୁ ଏବେ କରିକିନା ସବୁ ଯୋଗାଡ଼ କରି ଥୋଇଦେଲେ ସକାଳକୁ ଆଉ ଏତେ ଇଏ ଝାମେଲା ହେବନି ନାଇଁ। ହଁ, ଏଠି ମୋ ସାନ ଯା ଏଠି ଲିପା ହେଉଛି, ନାଲି ମାଟିରେ ଲିପା ହେଉଛି। ଏଠି ଝୋଟି ଅଙ୍କା ହେବ, ମା ଲକ୍ଷ୍ମୀଙ୍କର ପଦ୍ମ ଫୁଲ ଏଇ ଝୋଟି ଅଙ୍କା ହେବ, ନାଲି ମାଟିରେ ଲିପା ହେଉଛି।
ଆମେ କାଲି ନୂଆ ମୁଖା ବସିବ ନା।
ନୂଆ ମୁଖା ବସିବ ବୋଲି କାଲି ବି ଇଏ ହେବ, ଘରେ ଟିକେ ହୋମ ହେବ, ହେଇସାରିକି ଯାଇକିନା ମାଣ ବସିବ। ଆଗେ ଠାକୁର ବସେଇ ଦେଇକି ବର୍ଷା ହେଇ ସାରିଲା ପରେ ଯାଇକି ହୋମ ହେବ ବା।
ଠାକୁର ଆମେ ବସେଇଦେବା।
ହଁ, ସେ ଆସିକି ହୋମ କରିବେ ଆଉ ନନା ଆଉ ନା। ଓହୋ, ହଉ ଠିକ୍ ଅଛି।
କେତେ କାମ ଆଜି ଘର ଭିତରେ। ଗୁରୁବାର, ତାପରେ ଅଷ୍ଟମୀ ପଡ଼ିଗଲା, ପ୍ରଥମାଷ୍ଟମୀ, କେତେ ଘର ଭିତରେ କାମ ଦେଖିପାରୁଥିବେ। ଘର ଫର ଧୁଆଧୁଇ ହେଇକିନି ମା ଠାକୁରାଣୀଙ୍କ ପାଇଁ, ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ କେତେ ସଜବାଜ ହେଇଛି।
ସେଟା କ'ଣଟା?
ଅଷ୍ଟମୀ ପାଇଁ ସବୁ ଆଇଥିଲା ମାମୁଁ ଘରୁ ସବୁ ମିଠା କାର୍ଟୁନ ଗୁଡ଼ାକ ଇଏ। ମିଠା ଛଣା
ଇଏ ଚିତ୍ର ବିଚିତ୍ର ହବ ନା ସିନ୍ଦୁର?
ସବୁ ସବୁ ହବ।
ଆରେ।
କ'ଣ କହିବୁ ବୋଉ?
କିଛି
ବି କହିବି ମୁଣ୍ଡ ବିନ୍ଧୁଛି ତ। ବୋଉଙ୍କର ମୁଣ୍ଡ ବିନ୍ଧିଲାଣି। ବୋଉ ବି ସେ ନାତିର ଅଷ୍ଟମୀ ପାଇଁ ସେ ବି ଭାରି ବ୍ୟସ୍ତ ଥିଲା। ତାର ସଞ୍ଜ ବୁଡ଼ିଗଲାଣି, ତା ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ଜୋର ବିନ୍ଧୁଛି। ଆଁ ବୋଉ?
ଆଉ ମୁଣ୍ଡ ବିନ୍ଧି ମୁଁ କିଛି କରିପାରୁଛି ଆଉ? ଆଗରୁ ଏକଲା ଏକଲା ସବୁ କରୁଥିଲି।
କେହି ନଥିଲେ ଏକଲା କରୁଥିଲ।
12ଟା ରାତି ପର୍ଯ୍ୟନ୍ତ ଖଟୁଥିଲି। ଆଉ
ଗୁଆ ଘିଅରେ ସିନ୍ଦୁର ଗୋଳା ହେଲା। ତ ମା ଲକ୍ଷ୍ମୀଙ୍କ ଏଠି ସିନ୍ଦୁର କଲେଣି। କହୁନା ତମେ କ'ଣ, ମୁଁ କ'ଣ ଜାଣିଛି ଆ ବିଷୟରେ?
ଠାକୁରାଣୀକି ଲଗା ହେଉଛି ସିନ୍ଦୁର, ତ ସଜାସଜି କରିକି ରଖିବୁ ମା ଠାକୁରାଣୀଙ୍କୁ।
ଆଉ ଟିକେ ପାଟି କରି।
ରାତି ପାଇଲେ ରାତି 3ଟାରୁ ମାଣ ବସିବ। ଆଉ କଞ୍ଚାମୃତ ଭୋଗ ଦିଆହବ। ଆଉ ଫଳମୂଳ ଭୋଗ ଦିଆହବ, ତାର ପିଠାପଣା ଭୋଗ ହବ, ମଣ୍ଡା ପିଠା, କ୍ଷୀରି, ଖେଚେଡ଼ି ସବୁ ଭୋଗ ହବ। ଆଉ କ'ଣ କାଲି କୁହାହବ ସେଟା।
ତ ଦେଖିପାରୁଥିବେ କାଲି ମାଆଙ୍କ ପାଇଁ କେତେ ଭୋଗରାଗ ହେବ। ତ ମାଆଙ୍କ କାଲି ନିଶ୍ଚିନ୍ତ ଘରକୁ ଆସିବେ। ଯେଉଁ ଭଳିଆ ଆମର ମାଆଙ୍କ ପାଇଁ ପ୍ରସ୍ତୁତି ହେଇଛି, ମା ଆସିବେ ଆଉ।
ସମର୍ପୟାମି। ମୁଣ୍ଡରେ ମାର ସବୁ ପୁଷ୍ପାଞ୍ଜଳି ଫୁଲ ଧର ପୁଷ୍ପାଞ୍ଜଳି। ଶରଣାଗତ ନିନାଥ ପରିତ୍ରାପରାୟଣେ କାର୍ଯ୍ୟସାଧ ହରିଦେବୀ ନାରାୟଣୀ ନମସ୍ତୁତେ। ଆଣିଶ୍ରୀ ନମସ୍ତୁଭ୍ୟं ସର୍ବସୁଖପ୍ରଦାୟିନୀ।
ମା କ'ଣ ପଳେଇ ଯାଇଛି? ମା କ'ଣ କ'ଣ
ବାମୁଣ ଖୋଜିବାକୁ।
ତ ବାମୁଣ ଏଇଠି ପୂଜା କଲେଣି। ପୂଜା କରିସାରିଲା ପରେ ଯିବୁ। ମଗୁଶୁର ଗୁରୁବାର ମାସରେ ଘର କେତେ ସଜାସଜି ହୁଏ ମା ଲକ୍ଷ୍ମୀଙ୍କ ପାଇଁ, ଦେଖିପାରୁଥିବେ। ତ ଘର ସାରା ଚିତା ପଡ଼ିଛି, ଲକ୍ଷ୍ମୀ ପାଦ ପଡ଼ିଛି। ମାଙ୍କ ଆସିବେ ବୋଲିକିନି ମାଙ୍କ ପାଇଁ କେତେ ପୂଜା ଅର୍ଚ୍ଚନା ହେଉଛି, ହୁଳୁହୁଳି ପଡ଼ୁଛି।
ପରମେଶ୍ୱର ଭୋଗ ପବିତ୍ର ପାପନାଶନ। ଓಂ ଲକ୍ଷ୍ମୀ ବସନ୍ତ ସର୍ବଦା କର୍ମାରମ୍ଭାୟ ଶୁଭା ଭବତୁ, ଶୁଭं ଭବତୁ, ଶୁଭାନି ଭବତୁ। କଳସ ମୁଖେ ଦୁଧ କଣ୍ଠେ ବ୍ରହ୍ମା ମଧ୍ୟ ଘଟ ଶସ୍ୟ ଭବ। ଗଣେଶ ଗଣେଶ ଗଣେଶାସ ପଦାସ ଗଣେଶ ପଦାସ ନମ ବରୁଣ ପଦାସ ନମ ଗଣେଶାୟ ପାଦ ନମ ବରୁଣ ପାଦ ନମ ଗଣେଶ ହରି ଧୌ ଧୌ ନମ ଗଣେଶାୟ ଗନ୍ଧାୟ ଗୁଣା ଗନ୍ଧାୟ ରାମ ରୁଷେ ଗନ୍ଧାୟ ଗଣେଶ ପୁଷ୍ପାୟ ବରୁଣ ପୁଷ୍ପାୟ ଧୂପଂ ସ୍ୱାଦୀପଂ ସ୍ୱ ନୈବେଦ୍ୟ ସୁଦାୟ ବୁଦ୍ଧ୍ୟା ଉଦେଶୋ ରେ ୟଂ ଦେହ ତୁମେ ବଚା ପୁତ୍ର ପୁତ୍ରାନ୍ତ ଦେବୀ ଗଣନାୟକ ଯଶନಂ ସୁତା ମେଘା ସିନ୍ଧୁ ସାଗରାୟ ବୁଧି ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭ ମମ ବିଘ୍ନ ନିୟତାନ୍ତୁ ସର୍ବସିଦ୍ଧି ପରା ଭବ। ସୂର୍ଯ୍ୟ ସମାଙ୍ଗର କରାହ୍ୟ କେତୁ ଦେଖ ପ୍ରିୟଚନ୍ଦ୍ର ମହାମୂର୍ତ୍ତ ନମ ଗଣେଶ ବିଘ୍ନେଶ ନିୟତାନ୍ତୁ ସର୍ବସିଦ୍ଧି ସଦା ଭଗବାନ।
ଭାରି ଖୁସି ନୁହଁ ବୋ? ଦିଅ ବୋ। ତଣ୍ଟି ଥଣ୍ଡାରୁ ଏତେ ଜୋର ପଡ଼ିଯାଇଛି, କହନା, କହିଲେ ନ ସରେ। କଣ କରିବୁ?
ଆଗକୁ ଆହୁରି ଥଣ୍ଡା ତ ପଡ଼ିଥାନ୍ତା।
ଆମର ବହି ପଢ଼ା ସରିଗଲାଣି। ଏବେ ସବୁ ସବୁ ପ୍ରକାର ବିଭିନ୍ନ ପ୍ରକାର ଠାକୁରଙ୍କର ଭୋଗ ହେଇଛି, ପିଠା ସବୁ ହେଇଛି। ଆଜ୍ଞା, ବହି ପଢ଼ା ସରିଲା, ଠାକୁର ପାଖରେ ଭୋଗ ଦିଆହେବ। ଧୂପ ଝୁଣା ସବୁ ସଜଡ଼ା ହେଉଛି।
ଠାକୁର ପାଖରେ ଷ୍ଟପ୍ ରଖିଦେଇଥା।